ଭଲ କି ଯେମିତି ପାଲିସ୍ ହବ ଏମିତି। ହଁ, ଭଲ କରି ବାଟ, ପୁରା ଚିକଣ କରିଦେବ, ଗ୍ୟାଷ୍ଟ୍ରିକ୍ ହେବନି।
ମୁଁ।
ମୁଁ ପୁଣି ବୁଢ଼ା ହେବି, ତୁମ ମୁଖକୁ ନାଜ ନାହିଁ। ମସଲା ଗୋଳେଇ ଦବ।
ମୋ ପାଇଁ ଅଦା ରସୁଣ ଟିକେ ରଖିବ।
ନା, କିଛି ରହିବନି। ପିଆଜ, ଲୁଣ, ହଳଦୀ ଦିଅ। ସୋରିଷ ଜିରା ବଟା। ଅଦା ରସୁଣ ପେଷ୍ଟ।
ମୁଁ ତ ତମେ ତ ସେଇଠି ବସିଲ।
ମୁଁ ସେଇଠି ବସିଲି, ତମେ ତ ବାଟ ମିଳିଲାନି ଆଉ।
ତମେ ଯେମିତି ପକଉଛ।
ମୁଁ
ଅଦା ରସୁଣ ଟିକେ ସବୁ ପକେଇଦେଲେ।
ସୋରିଷ ତେଲ ଦିଅ। ବାସ୍। ଗୋଳେଇ ଘାଣ୍ଟିକିରି ମାଟି ହାଣ୍ଡି ବସେଇକିରି ତେଲ ଢାଳ, ତେଲ ତେଲ, ବାସ୍ ବାସ୍। ତେଲ ଗରମ ହେଇ ଆସିଲାଣି। ତାପରେ ତ ଆଜି ଗୋଟେ ହବ ଆଉ ଶିଳ ବଟା ଚିକେନ ଆଉ। ଭଲକିରି ଭାଜି ଦେଇକିରି ଏ ଆଇଟମଟା ଘାଣ୍ଟି ଦେବା ଦେହରେ। ଆଉ ମାଟି ହାଣ୍ଡିଟା ବହୁତ ଦିନ ୟୁଜ୍ ହେଇନି ତ, ତାରି ମୁଣ୍ଡ ବୁଲଉଥିଲା। ଆଜି ୟୁଜ୍ କରିଦେଲି, ସିଏ ବି ଫ୍ରେଶ୍, ଆମେ ବି ଫ୍ରେଶ୍, ଦୁଇ ଜଣ ଯାକ ରିଫ୍ରେଶ୍। ମ୍ୟାରିନେଟେଡ଼ ଚିକେନ୍, ଓଡ଼ିଆରେ କ'ଣ କହନ୍ତି? ମସଲା ଗୋଳା ଚିକେନ୍, ମସଲା ଗୋଳା ମାଂସ।
ଜ୍ଞାନ ମତେ ଦବ କି? ଗୋଳେଇ ଗୋଳେଇକିରି ଭଲ କରି ଗୋଳେଇକି ଅଧଘଣ୍ଟା 15-20 ମିନିଟ୍ ଛାଡ଼ିଦେବା। କିନ୍ତୁ ବହୁ ପାଣି, ପାଣି ମରା ହବ। ମୁନ୍ନା। ଏଇ ୟା ଦେହରେ ଓହୋ, ଚନ୍ଦୁ ଖାଇବା ନେଇ ଆସିଲୁ ଆମେ। ଏବେ ୟା ଦେହରେ ଆଡ଼୍ କରିଦେବା ଟମାଟର। ଟମାଟର ଜାଗାରେ ଦହି ବି ଆଡ଼୍ କରି ହେବ, କିନ୍ତୁ ମୁଁ ଟମାଟର ପକେଇବି। ଟମାଟରରେ ରକ୍ତ ହବ, ରକ୍ତ। ତମେ ରକ୍ତ ପିଇବ ତମେ। ଚିକେନ ପରେ ବହୁତ ଆଇଟମ୍ ହେଲାଣି। ନେକ୍ସଟ ଥରକ ବାଉଁଶ ପୋଡ଼ା ଚିକେନ ହେଲା। ବାଉଁଶକୁ ପୋଡ଼ିକି ଚିକେନଟା କରିବା। ଆଉ କାହା କାହାକୁ ବାଉଁଶ ପୋଡ଼ିଆ ଦେଖିବାର ଅଛି, ଟିକେ କମେଣ୍ଟ ବକ୍ସରେ ଟିକେ ଧୀରିକିନା ଲେଖିଦେବ, ଟିକେ ଧୀରିକିନା। ଲକଡାଉନରେ ଯାଇ ହେବନି, ବାଉଁଶ ଟିକେ ଆଣିକି ତା ଭିତରେ ମାଲ ପୂରେଇକି ପୋଡ଼ିଦେଲେ ସେଇ ଯେଉଁ ବାଉଁଶ ପୋଡ଼ା। ବାସ୍ ବାସ୍। ମେଥି ପତ୍ର ଟିକେ ଦିଅ, ମେଥି ପତ୍ର। ମେଥି ପତ୍ର ପକେଇଦେବା। ଧନିଆ ପତ୍ର ଅଛି ନା? ଧନିଆ ପତ୍ର କାଟି ପକେଇକି, କସୁରୀ ମେଥିକି ପକେଇକି ଆଉ ଘାଣ୍ଟିକି ପୁଣି 10 ମିନିଟ୍ ପାଇଁ ଗୋଳେଇ ଦେଲେ ଇଏ ଆରମ୍ଭ ହେଇଯିବ ପ୍ରୋସେସ୍। ରଙ୍ଗ ଦେଖୁଛ, ରୂପ ଦେଖୁଛ ନା, ରୂପ କ'ଣ ସିଏ ହେଲାଣି। ଚିକେନଟା ଆମର ଗୋରା ପଡ଼ିଗଲାଣି। ଗରମ ମସଲା ଚାମଚେ, ବାସ୍ ବାସ୍।
ଆଉ
ନା, ପକେଇଦେବା ଟିକେ ଚିକେନ ମସଲା। ବାହାରିବ ଅଲଗା ଅଲଗା।
ହେଇଗଲା, ଦିଆହେବ ପାଣି। ଆଉ ପାଣି ଦେଇକି ଫୁଟେଇଦେଲେ ହେଇଯିବ ଆମର ଆଜିର ତରକାରୀଟା ରେଡ଼ି, ରାମିଆ ରେଡ଼ି। ଏଇଥିରେ।
ଏଇଟା ଭଲ ନଥିଲା ତ ଆଇଁଷ ଉପରେ।
ଏଇଟା ନା। ଆପଣ ଦଉନି।
ହେଇଯିବ।
ହୁଁ, ହେଇଯିବ। ଲୁଣ ବାସ୍, ଇଏ ଦିଆଗଲା ପାଣି। ଇଏ ଆଉ 15-20 ମିନିଟ୍ ଫୁଟିଗଲେ ହେଇଯିବ ଆମର ଚିକେନ୍।
ଏତିକି।
ଆଉ ଟିକେ ଦିଅ।
ଏତିକି ହବ ନା?
ହୁଁ, ଚିକେନ୍ ଟକମକ ରେଡ଼ି, ଟକମକ। ଏ ରୂପ ରଙ୍ଗଟା ଦେଖୁଛ ତ? ଏଇ ଛାଡ଼ିଦେବ 15-20 ମିନିଟ୍, 20। ତରକାରୀ ହେଇଗଲା ରେଡ଼ି। ପଡ଼ିଲା ଧନିଆ ପତ୍ର।